ସାମ୍ନାକୁ ଆସିଲା ଡାକ୍ତର ଚେହେରା ପଛର କଳା ସତ। ଅଭୟାଙ୍କୁ ମନେ ମନେ ପ୍ରେମ କରୁଥିଲା ସନ୍ଦୀପ। ତାଙ୍କ ଛଡ଼ା ସେ କାହାର ନ ହୁଅନ୍ତୁ ବୋଲି ଚାହୁଁଥିଲା। ଏକତରଫା ପ୍ରେମ ତାକୁ ପାଗଳ କରିଦେଇଥିଲା। ଆଉ ଅଭୟା ଏଥିରେ ରାଜି ନ ହେବାରୁ ରାସ୍ତାରୁ ହଟାଇ ଦେଲା ସୈତାନ ସନ୍ଦୀପ। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ପକ୍କା ସୈତାନ ସନ୍ଦୀପ ଘୋଷ ଅପରାଧର ପୃଷ୍ଠଭୂମିରେ କରିଥିଲା ଘର। ଡେଲି ଡେଲି ସୁନ୍ଦରୀଙ୍କ ସହ କରୁଥିଲା ସୌଦା। ଶେଷରେ ତାର ଖରାପ ଦୃଷ୍ଟି ପୀଡ଼ିତାଙ୍କ ଉପରେ ପଡ଼ିଥିଲା, ଯାହାର ପରିଣାମ ବି ବଡ଼ ଭୟଙ୍କର ହୋଇଛି। ଦର୍ଶକ ବନ୍ଧୁ, ଟ୍ରେନି ଡାକ୍ତରଙ୍କ ସହ ସେମିନାର ହଲ୍ରେ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାରା ଦେଶକୁ ଚମକାଇ ଦେଇଛି। ଏଥିରେ ମୁଖ୍ୟ ଆସାମୀ ସଞ୍ଜୟ ରାୟ ହୋଇଥିବା ବେଳେ ପୂର୍ବତନ ପ୍ରିନ୍ସିପାଲଙ୍କ ସତ ବି ବଡ଼ ସାଂଘାତିକ। ଏହାରି ଭିତରେ କଲେଜର ପୂର୍ବତନ ଉପାଧ୍ୟକ୍ଷ ତଥା ଡକ୍ଟର ଅକ୍ତର ଅଲି ସଞ୍ଜୟ ଓ ସନ୍ଦୀପଙ୍କ ସମ୍ପର୍କକୁ ନେଇ ବଡ଼ ଖୁଲାସା କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସନ୍ଦୀପ ଘୋଷଙ୍କର ସୁରକ୍ଷା କର୍ମୀ ଭାବରେ ବା ବଡିଗାର୍ଡ ଭାବରେ କାମ କରୁଥିଲା। ସନ୍ଦୀପ ଘୋଷଙ୍କର ଚାରିଜଣ ବାଉନ୍ସରଙ୍କ ମଧ୍ୟରୁ ସଞ୍ଜୟ ଅନ୍ୟତମ ଥିଲା। ଅକ୍ତର ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ସେ ସେହି ମେଡିକାଲ କଲେଜରେ କାର୍ଯ୍ୟରତ ଥିଲେ, ସେତେବେଳେ ସେମିନାର ରୁମ୍ କିମ୍ବା ନର୍ସିଂ ଷ୍ଟାଫ୍ ରୁମ୍ ପାଖକୁ ରାତିରେ କାହାକୁ ବି ଯିବାକୁ ଅନୁମତି ନଥିଲା। ସିସିଟିଭି କ୍ୟାମେରା ଲାଗିଥିଲା, କିନ୍ତୁ ଜଣେ ସ୍ୱେଚ୍ଛାସେବୀ କିପରି ବିନା କାହା ଅନୁମତିରେ ପ୍ରବେଶ କରୁଥିଲା? ସିସିଟିଭି କ୍ୟାମେରା ଥାଇ ମଧ୍ୟ ସେଇଦିନ ରାତିରେ ଅଚଳ ହୋଇଗଲା। ସଞ୍ଜୟ ସେମିନାର ହଲ୍ରେ ପଶି କେମିତି ଏଭଳି ଘଟଣା ଘଟାଇଲା, ତାହା ସମସ୍ତଙ୍କୁ ତାଜୁବ କରିଛି। ଏପରି କାଣ୍ଡରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ସେ କହିଛନ୍ତି। ହସ୍ପିଟାଲର ପୂର୍ବତନ ସୁପରିଟେଣ୍ଡେଣ୍ଟ ଅଭିଯୋଗ ଆଣିଛନ୍ତି କି ପୂର୍ବ ପ୍ରିନ୍ସିପାଲ ସନ୍ଦୀପ କିଛି ଅନୈତିକ କାର୍ଯ୍ୟରେ ସାମିଲ ଅଛନ୍ତି। ସେ ମୃତଦେହକୁ ବିକ୍ରି କରି ର୍ୟାକେଟ୍ ଚଳାଇଛନ୍ତି। ଚିହ୍ନଟ ହୋଇନଥିବା ମୃତଦେହକୁ ସେ ବିକ୍ରି କରୁଛନ୍ତି। ପୂର୍ବ ସୁପରିଟେଣ୍ଡେଣ୍ଟ ଅକ୍ତର ଅଲି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ସନ୍ଦୀପ ବାଂଲାଦେଶରେ ବାୟୋମେଡିକାଲ ଆବର୍ଜନା ଏବଂ ମେଡିକାଲ ସପ୍ଲାଏ ଦୁର୍ନୀତିରେ ସାମିଲ ଅଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି, ଏହି ର୍ୟାକେଟ୍ ଚଳାଇବା ପରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏଥିପାଇଁ ତାଙ୍କ ଉପରେ ଏକ ଯାଞ୍ଚ କମିଟି ବସିଥିଲା। ହେଲେ ଅଭିଯୁକ୍ତ ହୋଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆରଜିକର ମେଡିକାଲରେ ଇସ୍ତଫା ଦେଇଥିବା ଏକ୍ସ ପ୍ରିନ୍ସିପାଲଙ୍କୁ କିଛି ଘଣ୍ଟା ମଧ୍ୟରେ କୋଲକାତା ମେଡିକାଲ କଲେଜ ନିଯୁକ୍ତି ମିଳିଯାଇଥିଲା। ସୁପରିଟେଣ୍ଡେଣ୍ଟ ଆହୁରି ମଧ୍ୟ କହିଛନ୍ତି କି ସନ୍ଦୀପ ଘୋଷ ଆରଜିକର ମେଡିକାଲର ଛାତ୍ରଙ୍କୁ ପାସ୍ କରାଇବା ପାଇଁ ଲାଞ୍ଚ ମାଗୁଥିଲା। ଲାଞ୍ଚ ନ ଦେଲେ ଜାଣିଶୁଣି କିଛି ଛାତ୍ରଙ୍କୁ ଫେଲ୍ କରିଦେଉଥିଲା। ଏହାପରେ ତାଙ୍କଠାରୁ ମୋଟା ଅଙ୍କର କଲେଜ ଫି ମଧ୍ୟ ଆଦାୟ କରୁଥିଲା। ଏଭଳି କିଛି ସାଂଘାତିକ ତଥ୍ୟ ଆସିଛି ସନ୍ଦୀପ ନାଁରେ। ଏ ତ ଥିଲା ସନ୍ଦୀପର କଳା ସତ। ଅଭିଯୁକ୍ତ ସନ୍ଦୀପର ନଜର ଟ୍ରେନି ଡାକ୍ତରଙ୍କ ଉପରେ ଥିଲା। ଆଉ ଏ ବିଷୟରେ ଜାଣିବା ପରେ ଏହାକୁ ବିରୋଧ କରିଥିଲେ ପୀଡ଼ିତା, ଯେଉଁଥିରେ ରାଗିଯାଇ ସଞ୍ଜୟ ସହ ହାତ ମିଳାଇ ଡାକ୍ତରଙ୍କ ସହ ଘଟାଇଥିଲା ଏଭଳି ଜଘନ୍ୟ କାଣ୍ଡ। ଏଭଳି କିଛି ସତ ଏବେ ସାମ୍ନାକୁ ଆସିଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।